ଓଡ଼ିଶାକୁ ଆସିଛି ଇଜିପ୍ଟ ପିଆଜ। ସାରା ଦେଶରେ ଏବେ ପିଆଜ ଦର ଅହେତୁକ ବଢ଼ିବା ପରେ ଇଜିପ୍ଟରୁ ପିଆଜକୁ ଆମଦାନୀ କରାଯାଇଛି। ରାଜ୍ୟରେ ଚାହିଦା ମେଣ୍ଟାଇବା ପାଇଁ ଏହି ପିଆଜକୁ ଅଣାଯାଇଛି। ଏହି ପିଆଜର ଓଜନ ଗୋଟା ଅଧା କେଜିରୁ ଅଧିକ ରହିଛି। ଗତକାଲି 32 ଟନ୍ ଇଜିପ୍ଟ ପିଆଜ ଭୁବନେଶ୍ୱରରେ ପହଞ୍ଚିଛି। ଦେଶୀ ପିଆଜଠୁ ଏହାର ଆକାର ଓ ରଙ୍ଗ ଟିକିଏ ଭିନ୍ନ ରହିଛି। ଏନେଇ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଏହି ପିଆଜ ଆସିବାରେ ବହୁତ ବିଳମ୍ବ ହୋଇଗଲା। ଏହି ପିଆଜ ସେପ୍ଟେମ୍ବର ମାସରୁ ଆସିବାର ଥିଲା। ଏବେ ନୂଆ ପିଆଜ ନାସିକରୁ ଆସିବାରେ ଲାଗିଛି। ତା ସହିତ କାନାଡ଼ା, ବାଙ୍ଗାଲୋରରୁ ମଧ୍ୟ ପିଆଜ ଆସିଯିବ। ଆଶା କରାଯାଉଛି ନୂଆବର୍ଷ ବେଳକୁ ପିଆଜ କିଲୋ 30ରୁ 40 ଟଙ୍କାରେ ବଜାରରେ ଉପଲବ୍ଧ ହୋଇପାରିବ। Bureau report, Aaj TV Odia.